ଖୁଡି, ଖୁଡି।
ଆଲୋ, କଣ ହେଲା?
ଆଉ ସମ୍ଭାଳି ହବନି ଖୁଡି, କାହ୍ନାକୁ ଏଥର ସମ୍ଭାଳିକି ରଖ। ମୋ ଘରେ ବସି ସର ଲବଣୀ ସବୁ ଖାଇ ସର୍ବନାଶ କରି ପଳେଇ ଆସିଛି। ହଁ, ମୋ ଘରେ ବି ଆଉ କିଛି ରଖିନି। ଶିକା ଛିଣ୍ଡେଇ ଠେକି ଭାଙ୍ଗି ପୁରା ଛାରଖାର କରିଦେଇଛି।
ହଉ, ତମେ ମାନେ ଯାଅ, ଆଜି ମୁଁ ତା କଥା ବୁଝୁଛି।
ମା, ମା।
ଆସିଗଲୁ? ହଇରେ, ତୁ ସେମାନଙ୍କ ଘରେ ପଶି କାହିଁକି ସର ଲବଣୀ ଖାଉଛୁ?
କାଇଁ ନାଇଁ ତ, ମତେ ବିଶ୍ୱାସ କର ମା, ତମେ ପରା ମତେ ନିଜେ ପଠେଇଥିଲ ଗାଈ ଚରେଇବାକୁ। ମୁଁ ତ ସେଇଠୁ ଆସୁଛି। ଆଉ ତାଙ୍କ ଘରକୁ ଗଲି କେତେବେଳେ, କ୍ଷୀର ଲବଣୀ ଖାଇଲି କେତେବେଳେ?
କଣ କହିଲୁ? ଯାଇନୁ? ଆଜି ତୋର ଦିନେକୁ ମୋର ଦିନେ।
ମା।
ଆରେ, ଏମିତି ହାତଟା ଉଠେଇକି ରହିଗଲ କଣ ଯଶୋଦା? ମୁଁ ଠିକ ଜାଣିଛି ତମେ ହାତ ଉଠେଇବ ହେଲେ।
ପୁତ୍ର ସେହେଁ ହେଲୁ ପାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ପାଇ, ପୁତ୍ର ସେହେଁ ହେଲୁ ପାଇ ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ପାଇ। ଅନ୍ତ ଚିରି ଜାତ କରିନୁ ସିନାଲୋ, ଅନ୍ତ ଚିରି ଜାତ କରିନୁ ସିନାଲୋ, ତୋରଙ୍କ ରତନ ସେହି ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ପାଇ, ପୁତ୍ର ସେହେଁ ହେଲୁ ପାଇ ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ପାଇ।
ମା, ଏଇ ଦେଖ ମା, ମୁଁ କାନ ଧରୁଛି, ଆଉ କେବେ ଦୁଷ୍ଟ ହେବିନି।
କାହ୍ନା।
ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର, ଖେଳାଉ ଗଳାଇ ଭୁଞ୍ଜାଉ ବଳାକୁ, ହାତରେ ଲବଣୀ ସାର। ଆଖିରୁ ହାଡ଼ ହେଲେ ତ କୁମର, ଆଖିରୁ ହାଡ଼ ହେଲେ ତ କୁମର, ଅଧୀରେ ଯାଉ ତୁ ଧାଇଁ ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ବାଇ, ପୁତ୍ର ସେହେଁ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ବାଇ।
ନ ହୁଅ ଅଧୀର, ଆଶୀର୍ବାଦ କରନ୍ତୁ ଆମକୁ। ଧନୁଜାତ ଦେଖି ସାରି ଦୁଇ ଭାଇ ଆମ୍ଭେ ଗୋପପୁର ଆସିବୁ ଲେଉଟି।
କାହ୍ନା, ଧନ ମୋର।
କାନ୍ଦନା ଯଶୋଦା, ଏ ତ ଅଟେ ବିଧିର ବିଧାନ।
ବିଧିର ବିଧାନ ମାନି ଶ୍ୟାମ ଘନ ଯେବେ ଗଲେ ମଧୁପୁରେ, ବିକଳେ ମାତା ଗୋ କାନ୍ଦିଲୁ ପାହୁନି, ପୁତ୍ର ରହିଗଲା ଦୂରେ। ଧନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା, ଧନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା, ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ପାଇ, ପୁତ୍ର ସେହେଁ ହେଲୁ ପାଇ ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ପାଇ। ଅନ୍ତ ଚିରି ଜାତ କରିନୁ ସିନାଲୋ, ଅନ୍ତ ଚିରି ଜାତ କରିନୁ ସିନାଲୋ, ତୋରଙ୍କ ରତନ ସେହି ଗୋ ଯଶୋଦେ, ପୁତ୍ର ସେହେଁ ହେଲୁ ବାଇ, ପୁତ୍ର ସେହେଁ ହେଲୁ ବାଇ ଗୋ ହେଲୁ ବାଇ, ପୁତ୍ର ସେହେଁ ହେଲୁ ବାଇ।
ନାରାୟଣ ନାରାୟଣ ନାରାୟଣ।